ଯେମିତି ଓଭରୱେଟ୍ ଗୋଟେ ପ୍ରୋବ୍ଲେମ୍, ସେମିତି ଅଣ୍ଡରୱେଟ୍ ହେବା ବି ବହୁତ ଗୋଟେ ପ୍ରୋବ୍ଲେମ୍। ଯେଉଁମାନେ ଅଣ୍ଡରୱେଟ୍ ବା ଓଜନ କମ୍ ଅଛି, ତ ସେମାନଙ୍କର ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଇଥାଏ, ଲାଇକ୍ ତାଙ୍କର ସେଲ୍ଫ କନଫିଡେନ୍ସ ଲୋ ହେଇଥାଏ। ଯଦି ଆପଣଙ୍କର ଓଜନ କମ୍ ଅଛି ବି ବହୁତ ହେଲ୍ଥ ଇସ୍ୟୁ ବି ଆମକୁ ଦେଖାଯାଇଥାଏ। ତ ନିଜର ଉଚ୍ଚତା ହିସାବରେ ଓଜନ ଠିକ୍ ରଖିବା ଯେଉଁମାନେ ଅଧିକ ଓଜନ ଅଛି ତାଙ୍କ ପାଇଁ ବି ଜରୁରୀ, ଯେଉଁମାନେ କମ୍ ଅଛନ୍ତି ସେମାନଙ୍କ ପାଇଁ ବି ଜରୁରୀ। କେମିତି ଜାଣିବେ ଯେ ମୋ ଓଜନ କମ୍ ଅଛି କିମ୍ବା କେମିତି ଜାଣିବେ ଓଜନ ଆପଣଙ୍କର ଅଧିକା ଅଛି? ତ ତା ପାଇଁ ଆମେ ଗୋଟେ ସିମ୍ପଲ୍ ଫର୍ମୁଲା ୟୁଜ୍ କରୁ। ଆପଣଙ୍କର ହାଇଟ୍ ଯେତେ ଅଛି ତାକୁ ସେଣ୍ଟିମିଟରରେ ନିଜର ନିଜର ହାଇଟ୍ ଆମେ ଜାଣିବା ଦରକାର। ତ ଇଞ୍ଚରେ ସମସ୍ତେ ନିଜର ହାଇଟ୍ ଜାଣିଛନ୍ତି, ଯେମିତି ଜଣେ 5 ଫୁଟ ଅଛି କିମ୍ବା 5 ଫୁଟ 2 ଇଞ୍ଚ ଅଛି, ତ ତାକୁ ଆମେ ଯଦି 30ରେ ଗୁଣନ କରିବା ତାହେଲେ ଆମର ଉଚ୍ଚତା ସେଣ୍ଟିମିଟରରେ ଆମେ ଜାଣିପାରିବା। ଯଦି ଆପଣଙ୍କର ଉଚ୍ଚତା 5 ଫୁଟ ଅଛି ତାହେଲେ ସେଣ୍ଟିମିଟରରେ ଆପଣଙ୍କର ଉଚ୍ଚତା ହେବ 150 ସେଣ୍ଟିମିଟର। ତ ଓଜନ ସେଇ ହିସାବରେ ଆପଣଙ୍କର 50ରୁ 55 କେଜି ଭିତରେ ହେବା ଦରକାର। ଯଦି ଆପଣ 55 କେଜିରୁ ଉପରେ ଅଛନ୍ତି ତାହେଲେ ଆପଣ ଓଭରୱେଟ୍ ଅଛନ୍ତି, ଆଣ୍ଡ ଯଦି 50 କେଜିରୁ କମ୍ ଅଛନ୍ତି ତାହେଲେ ଆପଣ ଅଣ୍ଡରୱେଟ୍ ଅଛନ୍ତି। ଦୁଇଟା ଯାକ ଅବସ୍ଥାରେ ଆପଣଙ୍କ ନିଜର ଓଜନ ଠିକ୍ କରିବା ନିହାତି ଜରୁରୀ। ଆଉ ଗୋଟେ ଜିନିଷ ଓଜନ ଦେଖିବା ପାଇଁ ଆମେ କାଲକୁଲେଟ୍ କରୁ, ସେଇଟା ହେଉଛି ଆପଣଙ୍କର BMI। ତ BMI calculate କରିବାର ଫର୍ମୁଲା ହେଉଛି ଆପଣଙ୍କର ୱେଟ୍ ଇନ୍ କେଜି, କେଜିରେ ଆପଣଙ୍କର ଉଚ୍ଚତା, divided by height in metre square। ଆପଣଙ୍କର ହାଇଟ୍ ଯଦି 150 ସେଣ୍ଟିମିଟର, ତ ମିଟରରେ ସେଇଟା 1.5 ହେବ। ତ 1.5 into 1.5 2.25 ହେବ। ତ ଧର 50 କେଜି ଉଚ୍ଚତା ଅଛି, 50 ଡିଭାଇଡେଡ଼ ବାଇ 2.25, ତ ଯେତିକି ବାହାରିବ ସେଇଟା ହେଉଛି ଆପଣଙ୍କର BMI। ତ BMIର ଗୋଟେ ଟେବୁଲ୍ ଅଛି। ଆପଣଙ୍କର ନର୍ମାଲ BMI ଗୋଟେ ଲୋକର 24 ହେବା ଦରକାର। ଯଦି 24 ତଳକୁ ଅଛି ତାହେଲେ ଆପଣଙ୍କର ଅଣ୍ଡରୱେଟ୍, ଆଣ୍ଡ 24 ଉପରକୁ ଅଛି ସେଇଟା ପୁଣି ଓଭରୱେଟ୍ର କାଟାଗୋରୀ ଅଛି। ଆପଣଙ୍କର ଓଭରୱେଟ୍ ଅଛନ୍ତି, ଓବିଜ୍ ଅଛି କିମ୍ବା ଓବେସିଟି ଅଛି। 24 ତଳକୁ ଯେଉଁମାନଙ୍କର BMI କିମ୍ବା ବହୁତ ପତଳା ଅଛନ୍ତି ଆଣ୍ଡ ଉଚ୍ଚତା ହିସାବରେ ନିଜର ଓଜନ ନାହିଁ, ତାଙ୍କ ବିଷୟରେ ଜାଣିବା ଯେ ସେମାନେ କେମିତି ନିଜର ଓଜନ ବୃଦ୍ଧି କରିପାରିବେ। କେତେଟା କାରଣ ଅଛି ଯେ ଓଜନ ଚାହିଁଲେ ବି ଓଜନ କାହିଁ ବୃଦ୍ଧି ହେଉଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଷ୍ଟ୍ରକ୍ଚରାଲ ବା ହେରିଡ଼ିଟାରୀ। ଯଦି ଆପଣଙ୍କ ଫ୍ୟାମିଲିରେ ଲାଇକ୍ ବାପା, ଜେଜେବାପା କିମ୍ବା ମାଆଙ୍କର ଷ୍ଟ୍ରକ୍ଚର ସେମିତି ଥିବ, ଷ୍ଟ୍ରକ୍ଚରାଲ ତାକୁ କୁହାଯାଏ, ସେମାନେ ଲିନ୍ ଆଣ୍ଡ ଥିନ୍ ଥିବେ, ତାହେଲେ ଛୁଆମାନେ ସେମିତି ହେବାର ବହୁତ ଚାନ୍ସେସ୍ ଥାଏ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଉଛି ଯେତିକି ରିକ୍ୱାରମେଣ୍ଟ ଆପଣଙ୍କର, ଆପଣଙ୍କୁ ଯେତିକି କ୍ୟାଲୋରି ଦରକାର ସେତିକି ଯଦି ଆପଣ ନେଉନାହାନ୍ତି ତାହେଲେ ବି ଆପଣଙ୍କର ଓଜନ ବହୁତ କମ୍ ହେବ। ଖାଦ୍ୟରେ ଗୋଟେ ବଡ଼ିର ପ୍ରୋଟିନ୍ ରିକ୍ୱାରମେଣ୍ଟ ଗୋଟେ ଥାଏ। ପ୍ରୋଟିନ୍ ଆମକୁ ନିଜର ଓଜନ ହିସାବରେ 1 gram per kg body weight ହିସାବରେ ପ୍ରୋଟିନ୍ ନେବା ଦରକାର। ଯଦି ଆପଣଙ୍କର 50 କେଜି ଆପଣଙ୍କର ଓଜନ ଅଛି ତାହେଲେ 50 ଗ୍ରାମ ଆଟଲିଷ୍ଟ ଆପଣଙ୍କୁ ପ୍ରୋଟିନ୍ ନେବା ଦରକାର। ଯଦି ସେତିକି କ୍ୱାଣ୍ଟିଟିର ପ୍ରୋଟିନ୍ ଆପଣ ନେଉନାହାନ୍ତି ତାହେଲେ ଆପଣଙ୍କର ଓଜନ ବୃଦ୍ଧି ହେବ ନାହିଁ। ସେକେଣ୍ଡ ହେଉଛି ଯେଉଁମାନଙ୍କର ଓଜନ ବହୁତ କମ୍, ସେମାନେ ଭାବନ୍ତି ମୋ ଓଜନ ତ କମ୍ ଅଛି, ମୋତେ ଏକ୍ସରସାଇଜ୍ କରିବା ଦରକାର ନାହିଁ, କିଛି ବି ଫିଜିକାଲ୍ ଆକ୍ଟିଭିଟି କରନ୍ତିନି। ଆଣ୍ଡ ଓଜନ ବୃଦ୍ଧି ହେବା ପାଇଁ ଆପଣଙ୍କର ମସଲ୍ ମାସ୍ ବଢ଼ିବା ନିହାତି ଜରୁରୀ। ଆଣ୍ଡ ମସଲ୍ ମାସ୍ ବଢ଼ିବା ପାଇଁ ପତଳା ଲୋକମାନେ ବି କିଛି ଷ୍ଟ୍ରେନ୍ଥ ଟ୍ରେନିଂ ଏକ୍ସରସାଇଜ୍ କରିବା ନିହାତି ଜରୁରୀ। ତ ଏଇଗୁଡ଼ା କାରଣ ହେଉଛି ଓଜନ କମ୍ ହେବାର। ଓଜନ ବୃଦ୍ଧି କରିବା ପାଇଁ ଫାଷ୍ଟ ତ ନିଜର କ୍ୟାଲୋରି କଣ୍ଟେଣ୍ଟ ବଢ଼େଇବା ଦରକାର। ଅଲରେଡ଼ି ଆପଣଙ୍କର ଓଜନ କମ୍ ଅଛି, ତ ଆମେ କ୍ୟାଲୋରି ହିସାବରେ ଜଣେ ଲୋକକୁ 25 kilo calorie per kg body weight ହିସାବରେ ଦେଉ। ତ ଯଦି ଆପଣଙ୍କର ଓଜନ କମ୍ ଅଛି, ସେ 25 ବଦଳରେ ଆପଣଙ୍କୁ 30 to 35 kilo calorie per kg body weight ନେବା ପାଇଁ ପଡ଼ିବ। Protein 1 gram per kg body weight normal ଲୋକଙ୍କ ପାଇଁ। ଯଦି ଓଜନ ବୃଦ୍ଧି ଆପଣଙ୍କୁ କରିବାର ଅଛି ତାହେଲେ ଆପଣଙ୍କୁ minimum 1.5 gram per kg body weight ହିସାବରେ ପ୍ରୋଟିନ୍ ନେବା ପାଇଁ ଅଛି। ଆଣ୍ଡ ଅଲଗା କେତେଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେମିତି ଟିକେ ଖାଦ୍ୟରେ ଆପଣଙ୍କୁ କ୍ୟାଲସିୟମ୍ ବୃଦ୍ଧି କରିବାର ଅଛି, ସେସବୁ ଜିନିଷ ପ୍ରତି ବି ଆପଣଙ୍କୁ ଧ୍ୟାନ ଦେବା ଜରୁରୀ। ତେବେ ଦିନ ସାରା ଓଜନ ବୃଦ୍ଧି କରିବା ପାଇଁ ଆପଣ କ'ଣ କ'ଣ ଖାଇବେ ସେ ବିଷୟରେ ଆମେ ଜାଣିବା।
ତ ପ୍ରଥମେ ଆମେ ଯେମିତି କହିଲେ କ୍ୟାଲୋରି, ତ ନିଜର କ୍ୱାଣ୍ଟିଟି ଆପଣ ଦେଖିବେ। ୟୁଜୁଆଲି ଯେଉଁମାନେ ବହୁତ ପତଳା ଥାଆନ୍ତି, ସେମାନଙ୍କ ଖାଦ୍ୟ ପରିମାଣ ବି ବହୁତ କମ୍ ଥାଏ। ତ ଆପଣ ଯଦି ଦୁଇଟି ରୁଟି ନେଉଛନ୍ତି, ତ ତାକୁ ବଢ଼େଇକି ଆପଣଙ୍କର ତିନିଟା, ସାଢ଼େ ତିନିଟା ନେଇପାରିବେ। ଆଣ୍ଡ ସେଇଟା ଆକ୍ଚୁଆଲି ଜଣେ ଡାଇଟିସିଆନ୍ ହିଁ ଆପଣଙ୍କୁ ହେଲ୍ପ କରିପାରିବେ ଯେ ଆପଣଙ୍କୁ ଓଜନ ହିସାବରେ, ଉଚ୍ଚତା ହିସାବରେ ଆପଣଙ୍କୁ କେତେ କ୍ୟାଲୋରି ଦରକାର ଆଣ୍ଡ ସେଇ ପରିମାଣରେ କେତେ ଫୁଡ଼୍ ଦରକାର, ସେ କାଲକୁଲେଟ୍ କରିକି ଆପଣଙ୍କୁ କହିପାରିବେ। ତ ତେବେ ମୁଁ ଏତିକି କହିପାରିବି, ଆପଣଙ୍କୁ କ୍ୱାଣ୍ଟିଟି ନିଜ ଖାଦ୍ୟରେ ବଢ଼େଇବା ଦରକାର। ଯେଉଁମାନେ ଓଜନ କମ୍, ୟୁଜୁଆଲି ଇଦର ବହୁତ କମ୍ ଖାଆନ୍ତି, ଲାଇକ୍ ଦିନରେ ତିନିଟା ମିଲ୍ ହିଁ ଖାଆନ୍ତି, ତ ତାଙ୍କୁ ସ୍ମଲ୍ ଆଣ୍ଡ ଫ୍ରିକ୍ୱେଣ୍ଟ ମିଲ୍ ନେବା ଜରୁରୀ। ଆଟଲିଷ୍ଟ 5ଟାରୁ 6ଟା ମିଲ୍ ଦିନସାରା ଯେମିତି ନେଉଥିବେ, ସେ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଟାଇମ୍ରେ ଖାଇବା ବହୁତ ହି ଜରୁରୀ ପତଳା ଲୋକଙ୍କ ପାଇଁ। ତେବେ କେତେଟା ଖାଦ୍ୟ ଜିନିଷ ମୁଁ କହିବି ଯେଉଁଟାକି ଆପଣଙ୍କୁ ଓଜନ ବୃଦ୍ଧି ହେବାରେ ସାହାଯ୍ୟ କରିବ। ଫାର୍ଷ୍ଟ ହେଉଛି, ଯେମିତି ଆମେ କହିଲେ, ପ୍ରୋଟିନ୍। ଆପଣଙ୍କ ସବୁ ଖାଇବାରେ ଆପଣଙ୍କୁ ଭଲ ଆମାଉଣ୍ଟର ପ୍ରୋଟିନ୍ ଖାଇବା ଜରୁରୀ। ଯଦି ଆପଣ ବ୍ରେକଫାଷ୍ଟ ଖାଉଛନ୍ତି, ତା ସହିତ ଗୋଟେ କପ୍ ଦହି ହେଉ କିମ୍ବା ଗୋଟେ ଗ୍ଲାସ୍ କ୍ଷୀର, କ୍ଷୀର ଜାତୀୟ ଜିନିଷ ରଖିବେ। ଯଦି ଆପଣଙ୍କର ଇଡ଼ଲି ଖାଉଛନ୍ତି, ତା ସହିତ ଭଲ ବଡ଼ କଟୋରୀରେ ଗୋଟେ ସାମ୍ବର କିମ୍ବା ମଟର ତରକାରୀ ଆପଣ ଖାଇପାରିବେ। ରୁଟି ଖାଉଛନ୍ତି, ଡାଲମା ଖାଇପାରିବେ। ତ ପ୍ରୋଟିନ୍ ସୋର୍ସ ନିହାତି ରହିବା ଦରକାର। ଆଣ୍ଡ ନନଭେଜରେ ଅଣ୍ଡା ନିହାତି ଖାଇବା ଆପଣଙ୍କୁ ପ୍ରୋଟିନ୍ ବଢ଼େଇବା ପାଇଁ ଜରୁରୀ। ଆଣ୍ଡ ଅଣ୍ଡାର ହ୍ୱାଇଟ୍ ନେଲେ କେବଳ ପ୍ରୋଟିନ୍ ପାର୍ଟଟା ଆପଣଙ୍କୁ ମିଳିବ, ସେଟା ବହୁତ ହେଲ୍ପଫୁଲ୍ ହେବ ଓଜନ ବଢ଼େଇବାରେ। ଦ୍ୱିପହରେ ସେମିତି ଆପଣଙ୍କର ଡାଲି ନିହାତି ଖାଇବେ, ତା ସହିତ କିଛି ନନଭେଜ୍, ମାଛ ହେଉ, ଚିକେନ୍ ହେଉ, ଆପଣ ଆଡ଼୍ କରିପାରିବେ। ଆଣ୍ଡ ଯେଉଁ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ଆପଣ ଟିକେ ଡ୍ରାଏ ଫ୍ରୁଟ୍ସ, ଲାଇକ୍ 50ରୁ 80 ଗ୍ରାମ ପାଖାପାଖି ଡ୍ରାଏ ଫ୍ରୁଟ୍ସ ଖାଇପାରିବେ। ଇଭିନିଂ ଟାଇମ୍ରେ ଆପଣଙ୍କୁ ନିହାତି ମିଲ୍କ ସେକ୍। ୟୁଜୁଆଲି ଆମେ କ'ଣ ବହୁତ ଅଧିକା ଖାଇବା ପସିବୁଲ୍ ନ ହେଇଥାଏ, ତ କମ୍ କ୍ୱାଣ୍ଟିଟିରେ ଯେମିତି କ୍ୟାଲୋରି, ପ୍ରୋଟିନ୍ ଆପଣଙ୍କୁ ମିଳିପାରୁଥିବ, ସେମିତି ଜିନିଷ ଚୁଜ୍ କରିବା ଦରକାର। ଯେମିତି ଆପଣଙ୍କର ମିଲ୍କ ସେକ୍ ହେଲା, ସେଥିରେ ଆପଣଙ୍କର ମିଲ୍କ ବି ରହିବ, ଫ୍ରୁଟ୍ସ ବି ରହିବ, ସେଥିରେ ଆପଣଙ୍କର କିଛି ପ୍ରୋଟିନ୍ ହିସାବରେ ଡ୍ରାଏ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ। ତ ଆପଣ ଡ୍ରିଙ୍କ ହିସାବରେ ନେଲେ ସେ ଆପଣଙ୍କୁ ଅଧିକା କ୍ୟାଲୋରି, ଅଧିକା ପ୍ରୋଟିନ୍ ଦେଇପାରିବ। ଆଣ୍ଡ ଯଦି ତାପରେ ବି ଆପଣ ଯଦି ନର୍ମାଲ ଖାଦ୍ୟରେ ଯଦି ସଫିସିଏଣ୍ଟ ପ୍ରୋଟିନ୍ ଖାଇପାରୁନାହାନ୍ତି, ତାହେଲେ ନିହାତି ଭାବରେ ଡକ୍ଟର କିମ୍ବା ଡାଇଟିସିଆନଙ୍କ ପରାମର୍ଶରେ ମେଡ଼ିକେଟେଡ଼ ପ୍ରୋଟିନ୍ ସପ୍ଲିମେଣ୍ଟ ଆପଣ ଆଡ଼୍ କରିପାରିବେ। ବହୁ ଜଣ ଜଲ୍ଦି ନିଜର ୱେଟ୍ ଗେନ୍ କରିବା ପାଇଁ ଫାଷ୍ଟଫୁଡ଼୍ ଅଧିକା ଖାଇଦିଅନ୍ତି, ମିଠା ଅଧିକା ଖାଇଥାନ୍ତି ବା ଅନ୍ୟ ବହୁତ ଜିନିଷ ଅଛି ଯେଉଁମାନେ କି ଭାବନ୍ତି ଏଗୁଡ଼ା ଖାଇଲେ, ୟୁଜୁଆଲି ଯେଉଁଟା ୱେଟ୍ ଗେନ୍ କରାଏ, ଖାଇଲେ ଆମ ଓଜନ ବଢ଼ିଯିବ। କିନ୍ତୁ ଆକ୍ଚୁଆଲି ମୁଁ କହିବା ପାଇଁ ଚାହିଁବି ଯେ ୱେଟ୍ ଗେନ୍ କରିବା ପାଇଁ ଆପଣଙ୍କୁ ପ୍ରୋଟିନ୍ କଣ୍ଟେଣ୍ଟ ନିଜର ବଢ଼େଇବା ଜରୁରୀ। ଆଣ୍ଡ ଏଇ ଯେଉଁ ଫାଷ୍ଟଫୁଡ଼୍ ଅଛି ଆଣ୍ଡ ମିଠା ଅଛି, ସେଥିରେ ପ୍ରୋଟିନ୍ ସେତେ ପରିମାଣରେ ଆପଣ ନଥାଏ। ସେଥିରେ କ୍ୟାଲୋରିଜ୍ ବହୁତ ଅଧିକା ଥାଏ ଆଣ୍ଡ ଫ୍ୟାଟ୍ ବହୁତ ଅଧିକା ଥାଏ। ଆପଣ ସେଗୁଡ଼ା ଖାଇଲେ ମୋଟା ତ ନିହାତି, ଓଜନ ତ ବଢ଼ିଯିବ, ବଟ୍ ସେଟା ବଡ଼ିରେ ଆପଣଙ୍କର ଫ୍ୟାଟ୍ ମାସ୍ ଅଧିକା ହେଇଯିବ, ଆପଣଙ୍କର ମସଲ୍ ମାସ୍ ବଢ଼ିବନି। ତ ଆକ୍ଚୁଆଲ୍ ମୋଟା ହେବା ପାଇଁ ଆପଣଙ୍କୁ ନିଜର ମସଲ୍ ମାସ୍ ବଢ଼େଇବା ଦରକାର, ଯେଉଁଟାକି ଆପଣଙ୍କୁ ହାଇ ପ୍ରୋଟିନ୍ ଡାଏଟ୍ ହିଁ ହେଲ୍ପ କରିପାରିବ। ଆଣ୍ଡ କାର୍ବୋହାଇଡ୍ରେଟ୍ ହିସାବରେ କାର୍ବୋହାଇଡ୍ରେଟ୍ ଆପଣ ନିହାତି ନେଇପାରିବେ, ବଟ୍ ଯେଉଁଟା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଆମେ କହୁଛୁ, ଆପଣଙ୍କର ଉଷୁନା ଚାଉଳ ଅର୍ ଲାଲି ଚାଉଳ ହେଲା, ହୋଲ୍ ହ୍ୱିଟ୍ ଆଟା ହେଲା, ଆପଣଙ୍କର ମାଣ୍ଡିଆ ହେଲା, ଯଅ ହେଲା, ତ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଅଧିକା ନେଲେ ସେ ଆପଣଙ୍କୁ ସଫିସିଏଣ୍ଟ କ୍ୟାଲୋରି ଦେବ ଆଣ୍ଡ ପ୍ରୋଟିନ୍ ବାଲା ଜିନିଷ ଆପଣ ଆଡ଼୍ କଲେ ମସଲ୍ ମାସ୍ ଆପଣଙ୍କର ବଢ଼ିବ। ମାର୍କେଟରେ ବହୁତ ପ୍ରକାର ପ୍ରୋଟିନ୍ ସପ୍ଲିମେଣ୍ଟ ଆପଣଙ୍କର ମିଳୁଛି ଆଣ୍ଡ ପ୍ରୋଟିନ୍ ସପ୍ଲିମେଣ୍ଟର ବହୁତ ଭେରାଇଟିଜ୍ ଅଛି। ଯଦି କିଛି ପ୍ରୋଟିନ୍ ସପ୍ଲିମେଣ୍ଟ ଆପଣ ଖାଉଛନ୍ତି, ତ ମୁଁ ଯେଉଁମାନେ ଥରୋ ପ୍ରଫେସନାଲ୍ ଅଛନ୍ତି ଆଣ୍ଡ ପ୍ରୋଟିନ୍ ସପ୍ଲିମେଣ୍ଟ ବିଷୟରେ ଜାଣିଛନ୍ତି, ତାଙ୍କ ପରାମର୍ଶରେ ଆପଣ ପ୍ରୋଟିନ୍ ନିଅନ୍ତୁ। ଆଣ୍ଡ ବହୁତ ଅଧିକା ନ ଜାଣିକି ପ୍ରୋଟିନ୍ ବିଷୟରେ ଯଦି ଅଧିକା ପ୍ରୋଟିନ୍ ଖାଉଛନ୍ତି, ତ ଅବଭିୟସଲି ତା'ର ହେଲ୍ଥ ଉପରେ ଇଫେକ୍ଟ ଅଛି। ଯେମିତି ଅଧିକା ପ୍ରୋଟିନ୍ ୟୁଜ୍ କଲେ ପରେ ଦେଖାହେଇଛି କିଡ଼ନୀରେ ପ୍ରେସର ପଡ଼ିବାର ଅର୍ କିଡ଼ନୀ ଆଫେକ୍ଟ ହେବାର ଚାନ୍ସେସ୍ ଅଛି। ତ ତେଣୁ ଯଦି ପ୍ରୋଟିନ୍ ସପ୍ଲିମେଣ୍ଟ ନେଉଛନ୍ତି, ତାହେଲେ ଯିଏ ପ୍ରଫେସନାଲ୍ ଜାଣିଛନ୍ତି ତାଙ୍କ ବିଷୟରେ, ତାଙ୍କଠୁ ପରାମର୍ଶ ନେଇକି ପ୍ରୋଟିନ୍ ସପ୍ଲିମେଣ୍ଟ ୟୁଜ୍ କରନ୍ତୁ। ମାର୍କେଟରେ ଏମିତି ଯେଉଁଟା ମିଳୁଛି, ସେଟା ୟୁଜ୍ କରିବା କଥା ନୁହଁ। ବହୁ ଜଣ ନିଜର ଓଜନ ବୃଦ୍ଧି କରିବା ପାଇଁ ଆଲକୋହଲ ଉପରେ କିମ୍ବା ବିୟର ଉପରେ ରିଲାଏ କରନ୍ତି, ଇଏ କରନ୍ତି ଯେ ବିୟର ଅଧିକା ପିଇଲେ ଓଜନ ବଢ଼ିଯିବ। ତ ମୁଁ ସେଇଟା କହିବି, ବିୟରରେ ଅଧିକା କ୍ୟାଲୋରି ଥାଏ, କ୍ୟାଲୋରି ୱାଇଜ୍ ଆପଣଙ୍କୁ ସେ ଅଧିକା ଦେବ। କିନ୍ତୁ ଆମେ ଯେମିତି କହିଲେ ଯେ ଆପଣଙ୍କୁ ଆକ୍ଚୁଆଲ୍ ମୋଟା ହେବା ପାଇଁ କିମ୍ବା ନିଜର BMI ଠିକ୍ କରିବା ପାଇଁ ଆପଣଙ୍କୁ ନିଜର ମସଲ୍ ମାସ୍ ବଢ଼େଇବା ଦରକାର। ତ ବିୟରରେ କେବଳ ଏମ୍ପ୍ଟି କ୍ୟାଲୋରି ମିଳିବ ଆପଣଙ୍କର, ଯେଉଁଟାକି ମୁଁ କହିବି ଓଜନ ବୃଦ୍ଧି କରିବାର ସର୍ଟକଟ୍ ମେଥଡ଼, ଯେଉଁଟାକି କରିବା ଠିକ୍ ନୁହଁ। ବହୁତ ଜଣଙ୍କର ଭ୍ରାନ୍ତ ଧାରଣା ଥାଏ ଯେ ଯେଉଁମାନେ ପତଳା ଅଛନ୍ତି ସେମାନେ ଏକ୍ସରସାଇଜ୍ ତାଙ୍କୁ କରିବା କିଛି ଜରୁରୀ ନୁହଁ, କାରଣ ସେମାନେ ଏମିତି ବି ପତଳା ଅଛନ୍ତି, ଯେଉଁଟାକି ଭୁଲ ଧାରଣା। ମୋଟାରୁ ପତଳା ହେବା ପାଇଁ ଏକ୍ସରସାଇଜ୍ ଯେତେ ଜରୁରୀ, ପତଳାରୁ ମୋଟା ହେବା ପାଇଁ ବି ଏକ୍ସରସାଇଜ୍ ସେତିକି ହିଁ ଜରୁରୀ। ଯଦି ଆପଣ ପତଳା ଅଛନ୍ତି, ତାହେଲେ ନିହାତି ଭାବରେ ଏକ୍ସରସାଇଜ୍ କରନ୍ତୁ, ଗୋଟେ ଟ୍ରେନର୍ ଚୁଜ୍ କରନ୍ତୁ ଅର୍ କାହାର ପରାମର୍ଶ ନେଇକି ଆପଣଙ୍କର ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲେ ବହୁତ ଜଣଙ୍କର, ପତଳା ଲୋକଙ୍କର କ'ଣ ଥାଏ, ଆପେଟାଇଟ୍ ଲୋ ଥାଏ, ତାଙ୍କୁ ଭୋକ ଲାଗେନି, ସେଥିପାଇଁ ସେମାନେ ସଫିସିଏଣ୍ଟ ଖାଇପାରନ୍ତିନି। ତ ଆପଣ ଏକ୍ସରସାଇଜ୍ କଲେ ଆପଣଙ୍କର ଡାଇଜେସନ୍ କାପାସିଟି ବଢ଼ିବ, ଆପଣଙ୍କୁ ସଫିସିଏଣ୍ଟ ଯେତିକି ଖାଇବା ଦରକାର ଆପଣ ସେତିକି ଖାଇପାରିବେ। ତ exercise strength, specially strength exercise muscle mass gain କରିବା ପାଇଁ, ୱେଟ୍ ବଢ଼ାଇବା ପାଇଁ ନିହାତି ଜରୁରୀ ଆଣ୍ଡ ସେଇଟା ନିଜର ନୀତିଦିନ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଓଜନ ବୃଦ୍ଧି କରିବା ପାଇଁ ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ବି ବହୁତ ଜରୁରୀ। ଯେମିତି ଯଦି ବହୁତ ଅଧିକା ଷ୍ଟ୍ରେସ୍ ଅଛି ଆପଣଙ୍କର, ନିଦ ଆପଣଙ୍କୁ ଠିକ୍ସେ ହେଉନି, ସଫିସିଏଣ୍ଟ ପାଣି ପିଉନାହାନ୍ତି, ଫିଜିକାଲ୍ ଆକ୍ଟିଭିଟି ବିଲକୁଲ କରୁନାହାନ୍ତି, ତ ସେସବୁ ସମସ୍ୟା ମଧ୍ୟ ଓଜନ ନ ବଢ଼ିବାର ଗୋଟେ ଗୋଟେ କାରଣ ହେଇଥାଇପାରେ। ତ ଯଦି ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ ବି ନିଜ ଲାଇଫରେ ଚେଞ୍ଜ କରନ୍ତୁ। ଠିକ୍ ଟାଇମ୍ରେ ଶୁଅନ୍ତୁ, ନିହାତି 6ରୁ 8 ଘଣ୍ଟା ଶୋଇବା ଦରକାର, ପାଣି ସଫିସିଏଣ୍ଟ ପିଇବା ଦରକାର। ଷ୍ଟ୍ରେସ୍ ଲେଭେଲ୍ ଯଦି ଅଛି, ତାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ କିମ୍ବା ଜଣେ ପ୍ରଫେସନାଲଙ୍କ ହେଲ୍ପ ନେଇପାରିବେ, କିଛି ହବିରେ ନିଜକୁ ଇନଭଲ୍ଭ କରିପାରିବେ। ଛୋଟ ଛୋଟ ଜିନିଷ ଲାଇଫରେ ଚେଞ୍ଜ କଲେ ନିହାତି ଭାବରେ ଓଜନ ବୃଦ୍ଧି ହେଇପାରିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।